ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ସକାଳ ବ୍ରେକଫାଷ୍ଟରେ ଖାଇବା ପିଠାକୁ କଦଳୀ ଆଳୁ ଭଜା। ଖାଇକି ଲଞ୍ଚରେ ପ୍ରିପେୟାର କଲି ଚିଙ୍ଗୁଡ଼ି ଝୋଳକୁ ଭାତ। ବହୁତ ୟମି ହେଇଥିଲା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ତ ମୋର ଫେଭରେଟ୍। ଫଟାଫଟ ଗରମ ଗରମ ଭାତକୁ ଚିଙ୍ଗୁଡ଼ି ଝୋଳ ଖାଇଦେଲି। ସନ୍ଧ୍ୟାରେ ମୋ ଝିଅ କରୁଥିଲା ତା'ର ସାଇନ୍ସ ଏକ୍ସପେରିମେଣ୍ଟ। ତାକୁ ସ୍କୁଲରେ ଯାହା ସବୁ ଶିଖା ହେଇଥିଲା, ସେ ସେମିତି ଆସି ଘରେ କରୁଥିଲା, ଯେ କେମିତି ଗଛ ଲଗାନ୍ତି। ତ ଏଇ ସବୁ ପ୍ରଡ଼କ୍ଟ ତାକୁ ସ୍କୁଲରୁ ହିଁ ମିଳିଥିଲା। ତା ସ୍କୁଲରୁ ଆହୁରି ସାରା ପ୍ରଡ଼କ୍ଟ ମିଳିଛି। ସାଇନ୍ସ ଏକ୍ସପେରିମେଣ୍ଟ ତାଙ୍କର ହେଉଛି। ଯେବେ ହେଲେ ସେ ଘରେ ଦେଖିକି ସବୁ ଆସିଲେ ଘରେ ଆସି ତାକୁ କରେ। ଗଛ କେମିତି ଲଗାନ୍ତି ତାଙ୍କୁ ଶିଖା ହେଇଥିଲା। ତ ସେ ତା କୁନି କୁନି ହାତରେ ସବୁ ଲଗେଇ ଦେଉଥିଲା, ମାଟି ଦେଇଦେଲା, ତା ଦେହରେ ମଞ୍ଜି ପକାଇଦେଲା, ସୋଲ ଦୁଇଟା ମିଳିଥିଲା ତାକୁ ଦେଇଦେଲା, ଦେଇଦେଇକି ପାଣି ଦେଇଦେଲା। ପାଣି ଦେଇ ଦେଇକି ତାକୁ ରଖିଦେଲା। ଗଛ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ତା'ର ଗଛ କେତେ କେତେ ବଡ଼ ହୋଇଛି, କି ଗଛ ବି ମୁଁ ସେତେବେଳେ ଦେଖେଇବି। ଲଗେଇ ଲାଗେଇ ଦେଇକି ମୋ ଝିଅ ବହୁତ ସୁନ୍ଦରରେ ରଖିଦେଲା। ରାତି ଖାଇବାରେ ଯେଉଁ ଦିନ ଖାଇବା ଥିଲା ଚିଙ୍ଗୁଡ଼ି ଝୋଳକୁ ଭାତ ଖାଇନେଲୁ, ଖାଇକି ଶୋଇପଡ଼ିଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.